ପେଡ଼ା ପିନୁ ଭାଇର ଆଉଥରେ ଦେଖ, ପେଡ଼ା ଆହୁରି ଗୋଟେ ଦେଲାଣି। ଆମକୁ ସେ ବହୁତ ଭଲ ପାଏ ନା। ଟ୍ରାଫିକରେ ଏବେ ଆମକୁ ବିନା ହେଲମେଟରେ ଦେଖି ସାରିଲେ।
It was at this moment he knew. He fucked up.
ଆଜି ହେଲା ରୋଜ ଡେ। ସୋ ଗାଇଜ୍, ଆଜିଠୁ ମୁଁ ଆପଣମାନଙ୍କୁ ଆଉ ଇଣ୍ଟ୍ରୋ ଦେଖେଇ ଟାଇମ୍ ୱେଷ୍ଟ କରିବି ନାହିଁ ଆଉ ଆପଣମାନଙ୍କୁ ବୋର୍ କରିବି। ସକାଳୁ ସକାଳୁ ଦେଖୁଥିବେ କେଉଁ ଭଳିଆ ଏବେ କୁହୁଡ଼ି ହେଉଛି ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ମୋ ଗଳିରୁ ବାହାରୁଛି। ସୋ ଆଜିକା ସୁମନ ଏବେ ଆସୁଛି ମୋତେ ପିକ୍ କରିବାକୁ ଆଉ ମୁଁ ଏବେ ତା ସହିତ ଯିବି ବୁଲିବାକୁ।
ସୋ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କାହିଁକି ନା ଗାଇଜ୍, ମୁଁ ଆଉ ଇଣ୍ଟ୍ରୋରେ ଟାଇମ୍ ୱେଷ୍ଟ କରିବିନି ଆଉ ଆପଣମାନଙ୍କୁ ବି ଇଣ୍ଟ୍ରୋ ଦେଖେଇ ବୋର୍ କରିବିନି। ଏବେ ମୁଁ ବାହାରି ସୁମନ ସହ, କାହିଁକି ନା ମୋତେ ମୋ ଡେଲି ବ୍ଲଗ୍ ବି ଆରମ୍ଭ କରିବାର ଥିଲା। ଆଣ୍ଡ ହୋପ୍ ଆପଣମାନେ ମୋ ବ୍ଲଗ୍ ପାଇଁ ମୋତେ ଫୁଲ୍ ସପୋର୍ଟ କରିବେ।
ସକାଳୁ ସକାଳୁ ଗାଇଜ୍, ଆମେ ଠିଆ ହେଇଛୁ ଏବେ। ଏଟା ହେଲା, ଦେଖୁଥିବେ ମୋ ସାମ୍ନାରେ, ଏଟା ହେଲା FM college BBA ବ୍ଲକଟା, ମୁଁ ସେଇଠି ପଢୁଛି। ଆଉ ଏବେ ସୁମନ ଆସିଛି ଜେରକ୍ସ କରିବା ପାଇଁ ତା କଲେଜ ଡକ୍ୟୁମେଣ୍ଟ କିଛି ତାର କିଛି ଦରକାର ଅଛି। ଜେରକ୍ସ କରିସାରିକି ଆମେ ଆଗକୁ ଯିବୁ। ଗାଇଜ୍, ୱେଦରଟା ଚେକ୍ କରନ୍ତୁ। ସକାଳୁ ସକାଳୁ ଅଲମୋଷ୍ଟ ଟାଇମ ଏବେ 7ଟା କି 7:30 ହେଇଛି। ବାଲେଶ୍ୱର ଉପରେ ଏବେ ମୁଁ ଟୁୱାର୍ଡସ ଗଡ଼ଗଡ଼ିଆ ଯାଉଛି FM କଲେଜରୁ। ମାନେ ୱେଦରଟା ଦେଖନ୍ତୁ, କୁହୁଡ଼ି ସହ ଆପଣମାନଙ୍କୁ ମୁଁ ଏବେ ଦେଖଉଛି ସୂର୍ଯ୍ୟଟା କୋଉ ଭଳିଆ ଦେଖନ୍ତୁ। ଆମେ ଯାଉଛୁ ହରିହର ଟି ଷ୍ଟଲ ଚାହା ପିଇବାକୁ। ପିନୁ ଭାଇ ଅଛି। ପିନୁ ଭାଇ, ପିନୁ ଭାଇ, ନମସ୍କାର ଭାଇ। ଆସ ଭାଇ, ଚା ଦିଅ ଟିକେ ଭାଇ। ପୁଣି ଥରେ ଆମେ ଆସି ଯାଇଛୁ ପିନୁ ଭାଇ ପାଖକୁ। ପିନୁ ଭାଇ, ଟିକେ ଚା ଦିଅ ଭାଇ। ପିନୁ ଭାଇ ଚାଟା ଦେଇ ସାରିଲା ପରେ ପୁଣି ଥରେ ପିନୁ ଭାଇ ପାଖରୁ ଆମେ ଖାଇଲୁ ପେଡ଼ା। ପେଡ଼ା ପିନୁ ଭାଇର ଆଉ ଥରେ ଦେଖ ପେଡ଼ା।
क्या क्या बोला तूने?
ପେଡ଼ା ପିନୁ ଭାଇର ଆଉ ଥରେ ଦେଖ ପେଡ଼ା। ଆହୁରି ଗୋଟେ ଦେଲାଣି। ଆମକୁ ସେ ବହୁତ ଭଲ ପାଏ ନା, ଗୋଟେ ଦୁଇଟା ଦେଇଦେଲା। ତାପରେ ମୁଁ ଆସିକି ପହଞ୍ଚିଗଲି ଘରେ। ଏବେ ଘରେ କ'ଣ ଖାଇବା ହେଇଛି ଦେଖିବା, କ'ଣ ମା ବନେଇଛନ୍ତି ଖାଇବା। ବାପରେ, ଆଜି ତ ମାଛ ଫାଛ ସବୁ ବନାଉଛି। ଇଏ ହେଲା ରୋହିତ ରାଉଳ, ସବା ସାନ, କିନ୍ତୁ ମୁହଁ ଲୁଚୁଛନ୍ତି। ତା ଚୁଟିଟା ଟିକେ ଦେଖନ୍ତୁ, ଚୁଟିଟା ଦେଖନ୍ତୁ, ଚୁଟି ଦେଖନ୍ତୁ, ମୁହଁ କାହିଁ ଦେଖନ୍ତୁ, ଚୁଟିଟା ଦେଖିଲେ ଲୋକ ଦେଖା। ହଁ, ଦେଖନ୍ତୁ ଦେଖନ୍ତୁ ଚୁଟି ଲୋ ବାପ, ଇସ୍।
गजब बेइज्जती है।
ଭଉଣୀ ପାଇଁ ଖାଇବା ଏବେ ମା ଟିଫିନ ରଖୁଛନ୍ତି।
ମୁଁ ମୋ ଭଉଣୀ ପାଇଁ ଖାଇବା ନେଇକି ଯାଉଛି, ତାକୁ ତା ମେସ୍ରେ ଦେବି।
ମୁଁ ବି ଯିବି ମୋ ଗାଡ଼ିରେ, ମୋ ଗାଡ଼ି ମାନେ ମୋ ବାଇକ୍ରେ। ଆଉ ଏବେ ଇଏ ପଶୁନି କାହିଁକି?
समझ रहे हो?
ବସ୍। ହଁ, ଆଚ୍ଛା, ମୁଁ ଏବେ ସିଦ୍ଧିବିନାୟକ ମନ୍ଦିର କ୍ରସ୍ କରୁଛି। ଆଉ ଦେଖନ୍ତୁ କେତେ କଷ୍ଟରେ, ବାପରେ, ୟାକୁ ନେଇକି ଯାଇଥିବ ସାବଧାନ, କାହିଁକି ମମି କହିଛନ୍ତି ହ୍ୟାଣ୍ଡେଲ୍ ୱିଥ୍ କେୟାର।
ଭଉଣୀକୁ ଟିଫିନ ଦେଇ ଦେଇଛି, ମୁଁ ଏବେ ଖାଇବା ଦେଇ ଦେଇକି ମୁଁ ଏବେ ରିଟର୍ନ କରୁଛି। ତ ଗାଏସ୍, ଯେଉଁମାନେ ଏତେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ଆଉ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଗାଏସ୍।
ସୋ ଗାଇଜ୍, ଆପଣ ଚାହୁଁଛନ୍ତି ନିଜର ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ତ ମୁଁ କହିବି ଏବେ ହିଁ ରାଇଟ୍ ଟାଇମ୍ ବ୍ଲଗ୍ ଷ୍ଟାର୍ଟ।
ଦେନ୍ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ମୋ ଘରେ। ଆସିକି ପହଞ୍ଚିଯାଇଛି ଘରେ। ସହିତ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ହାତରେ ରନ୍ଧା ହେଇଥିବା ଭାତ, ମାଛ ତରକାରୀ ଏବେ ମୋ ସାମ୍ନାରେ ଅଛି। ମୁଁ ଏବେ ଶାନ୍ତିରେ ତାକୁ ଖାଇବି। ଖାଇବି ସାରିଛି, ପେଟ ବି ପୁରା ଫୁଲ୍। ଏବେ ଟିକେ ମୁଁ ରେଷ୍ଟ ନେବି, କାହିଁକିନା ଉଠିଲା ପରେ ମୁଁ ସାନକୁ, ଯେଉଁ ଯାହାକୁ ଆପଣ ଦେଖିଲେ ଏବେ ମୁହଁ ଲୁଚେଇକି ବୁଲୁଥିଲେ, ତାକୁ ନେଇକି ମୁଁ ଟ୍ୟୁସନ୍ ଛାଡ଼ିବାକୁ ଯିବି। ଉଠିଲା ପରେ ମୁଁ ତାକୁ ଛାଡ଼ିବାକୁ ଯିବି ଆଉ ଆସିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଏଡିଟ୍ କରିବି ଗାଇସ୍। ଆଉ ଯେଉଁମାନେ ଏତେ ଯାଏଁ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଜଲ୍ଦି ଜଲ୍ଦି ଏବେ ହିଁ। ରେଷ୍ଟ ନେଇସାରିଛି, ରେଷ୍ଟ ନେଇକି ଏବେ ପୁରା ଫ୍ରେଶ୍ ହେଇକି ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଭଲ ଦେଖାଉନି? ଗାଇସ୍, ମୁଁ ଏବେ ଶୋଇଥିଲି ଆଉ ଫୋନ୍ ଚଲାଉ ଚଲାଉ ମୁଁ ଜାଣିବାକୁ ପାଇଲି ଆଜି ହେଲା ରୋଜ ଡେ। କିନ୍ତୁ ଦୁଃଖର କାହାଣୀ ଏଇଆ ଯେ ରୋଜ ଡେ ସେଲିବ୍ରେଟ୍ କରିବା ପାଇଁ ମୋ ପାଖରେ କେହି ନାହାନ୍ତି। ଦେଖିବା, ଏବେ ଇଭିନିଂ ବି ହେଇଗଲାଣି, ଆରାଉଣ୍ଡ 4ଟା ବି ହେଲାଣି, ତ ଏବେ ମାର୍କେଟ ଯିବା। ଦେଖିପାରୁଥିବେ, ବଚୁ ଭାଇ ଏବେ ରାସ୍ତା ମଝିରେ ଅଛନ୍ତି, ମୁଁ ତାଙ୍କୁ ନେଇ ନେବାକୁ ଆସିଥିଲି। ବଚୁ ଭାଇ, ହାଏ ଭାଇ, କିଛି କହୁନ? ବଚୁ ଭାଇ, ହାଏ। ବ୍ଲଗ କରିବାର ନା ଭାଇ। ଗାଇସ୍, ମାର୍କେଟର ତ ମୁଁ ବୁଲୁଛି, ପଚୁ ଭାଇଙ୍କୁ ବି ଘରକୁ ନେଇ ସାରିଲିଣି, ପିକଅପ୍ କରିସାରିଲିଣି। ଗାଇସ୍, ଗୋଟେ ଜିନିଷ ଆପଣମାନେ ମାର୍କ କରିବେ, ମାନେ ଆମକୁ କେହି ଦେଖନ୍ତୁ କି ନ ଦେଖନ୍ତୁ, ଯେହେତୁ ଆମେ ବ୍ଲଗଟା ବନଉଛୁ ଆଉ ଫୋନଟା ଧରିଛୁ, ଭିଡ଼ିଓଟା ବନଉଛୁ, ଲୋକ ଆମକୁ ଭଲସେ ଦେଖୁଛନ୍ତି ମାନେ।
जलवा है हमारा।
ଆମର ଜଣେ ସବସ୍କ୍ରାଇବର ଆମକୁ ଦେଖାହେଲେ, ଆମ ସବସ୍କ୍ରାଇବର, ଆମ ଫ୍ରେଣ୍ଡ ଆମକୁ ଦେଖାହେଲେ। ଆପଣମାନେ ଦେଖିପାରୁଥିବେ, ସେମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ତ ଗାଇଜ୍, ଆପଣମାନେ ବି କରନ୍ତୁ।
ଗାନ୍ଧୀ କାନନ ଭିତରକୁ ଯାଉଛୁ, ଦେଖିପାରୁଥିବେ ଫାଷ୍ଟ କପଲ ଯୋଉମାନଙ୍କୁ ଆମେ ଦେଖିଲୁ।
सब क्या देखना पड़ रहा है? अच्छा है मैं अंधा हूँ।
ଆଉ ତା ସହିତ ଆମେ ଏବେ ପହଞ୍ଚି ଯାଇଛୁ ହରଗଙ୍ଗା ପୋଖରୀରେ, ଦେଖୁଥିବେ। ଏବେ ଆମେ କ୍ରସ୍ କରୁଛୁ ପୋଲିସ ଲାଇନ ଛକ।
ଆପଣମାନେ ଦେଖିପାରୁଥିବେ ସାଇଡରେ ଯୋଉ ବନା ହେଇଛି ଆମର ବାଲେଶ୍ୱର କେତେ ଫଟୋ। ଏବେ ଆମେ ଟିକେ ଆସିଛୁ ୟମା ସୋରୁମ, କାହିଁକି ନା ପଚୁ ଭାଇ ଗୋଟେ ନୂଆ R15 ନେବାକୁ ଆସୁଛନ୍ତି।
ଟ୍ରାଫିକରେ ଏବେ ଆମକୁ ବିନା ହେଲମେଟରେ ଦେଖି ସାରିଲେଣି।
It was at this moment he knew. He fucked up.
Madam ଛିକିଲେ ଆଉ ଆମେ ଖସିଲେ।
ଭାଇ, ଗ୍ରୀନ୍ ବସ୍ ବାଲାକୁ ଠିଆ କରିଦେଇଛନ୍ତି ପୁଲିସ ବାଲା। ଫୁଲ ରିଆକ୍ସନ ଭିଡିଓ। ଦୁଇ ମେ ଦୁଇ।
क्या क्या बोला तूने?
ଦୁଇ ମେ ଦୁଇ। ତ ଗାଏଜ, ଏବେ ଘରୁ କଲ୍ ଆସିଥିଲା, ଏବେ ସାନର ଟ୍ୟୁସନ ଅଛି, 5ଟା ହବାକୁ ବି ଆସିଲାଣି। ଆଉ ମୁଁ ଏବେ ଯାଉଛି ଘରକୁ, ପଚୁ ଭାଇ ସହିତ ତାକୁ ପିକ୍ କରିବି ଆଉ ତାକୁ ଏବେ ଟ୍ୟୁସନ ଛାଡ଼ିବି। ଛାଡ଼ିଲା ପରେ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ ଭିଡିଓରେ। ମୁଁ ଗୋଟେ ସତ କଥା କହିବି ନା, ମୁଁ ବି ଜାଣିନଥିଲି ଭାଇ। ମୁଁ ଏଇ 4ଟା ବେଳେ ଯେତେବେଳେ ଫୋନ ଟିକେ ଘାଣ୍ଟିନି, ଦେଖିନି ଆଜି ହେଲା ରୋଜ ଡେ। ମାନେ ମୁଁ ବି ସେତେ ପର୍ଯ୍ୟନ୍ତ ଜାଣିନଥିଲି ଆଜି ରୋଜ ଡେ ଭାଇ। ମୁନା ସେ ଏତେ ଯାଏଁ ବାହାରିନି, ଆମେ ଟିକେ ୱେଟ୍ କରୁଛୁ ବାହାରେ ଠିଆ ହେଇକି। ସାର୍ ଏବେ ବାହାରିକି ଆସୁଛନ୍ତି। ଆସ ଆସ, ତମ ଟ୍ୟୁସନ୍ ଆମେ ଅପେକ୍ଷାରେ ଅଛୁ। ବସ, ଚାଲ। ଏବେ ଇଭିନିଂ ହେଇଯାଇଛି, ଦେଖିପାରୁଥିବେ ଆପଣ ଏବେ ବାଲେଶ୍ୱରରେ, ବାଲେଶ୍ୱର ଇଭିନିଂ ଟାଇମରେ କେମିତି ଦେଖାଯାଉଛି। ଏଟା ଆପଣଙ୍କର ନ୍ୟୁ ବ୍ରିଜ, ସଭାରାମପୁର ବ୍ରିଜ ଯୋଉଟା, ସେଇ ରୋଡଟା। ଆଉ ଏବେ ଆମେ ଯାଉଛୁ ଟୁୱାର୍ଡସ୍ ପୋଲିସ ଲାଇନ। ଖାଇବା ଆଜି ଖୁସି ଆଉ କେତେ କରିବ, ନିଅ, ଖାଅ, ଖୁସି ଖାଅ। ଗାଇସ୍, ଅନ୍ଧାର ବି ହେଲାଣି, ମାନେ ସନ୍ଧ୍ୟା ବି ହେଲାଣି। ତ ମୁଁ ଏବେ ମୋ ବ୍ଲଗଟା ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗଟା କେମିତି ଲାଗିଲା ପ୍ଲିଜ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। Till then, thank you, bye bye.